ସମସ୍ତ ଶ୍ରୋତା ଜ୍ଞାତାମାନଙ୍କୁ ମୋର ନମସ୍କାର। ବଞ୍ଚିଥିବା ଭିତରେ ମଣିଷ ଅନେକ କୁକର୍ମ କରି ଚାଲିଥାଏ, କିନ୍ତୁ କାଳ ପଶ୍ଚାତଗମନ କରି ଚାରୋଟି ବାର୍ତ୍ତା ପ୍ରେରଣ କରିଥାଏ। ଜୀବ ସାଂସାରିକ ମୋହରେ ପଡ଼ି ଅନିତ୍ୟକୁ ନିତ୍ୟ ମନେକରି ଅସତ୍ୟର ପଶ୍ଚାତଗମନ କରିଥାଏ। ତାଠାରୁ ଓହରି ଆସିବା ପାଇଁ ଏହି କବିତାଟି ରଚିତ। କବିତା କାଳର ଚତୁଃ ବାର୍ତ୍ତା। ଧ୍ୟାନୀ ମାନି ଦାନୀ ଗୁଣୀ ମହାଜ୍ଞାନୀ ଉପଦେଷ୍ଟା ସୌଦାଗର, ସତର୍କ ବାର୍ତ୍ତା ଆସିବା ଆଗରୁ କର ଥରେ ସୁବିଚାର। ବାଲକାଳ ଗଲା ଧୂଳି ଖେଳ ଘରେ, କିଶୋରେ କାମିନୀ ପ୍ରତେ, ଯୁବା ବୟସଟା ଗଲେ ଚାଲିଗଲା ତିରି ପୁଅ ଝିଅ ସାଥେ। ଦୃଷ୍ଟିଶକ୍ତି କ୍ଷୀଣ ପ୍ରଥମ ବାରତା କାଳର ମହାଭିଆଣ, ଚଷମା ଲଗାଇ ନାୟକ ସଜାଇ ସ୍ୱାର୍ଥ କର୍ମେ ହେଲା ମଗ୍ନ। ଦ୍ୱିତୀୟ ବାରତା ବାଲତା ପାଚିଲା ରଙ୍ଗେ ରଙ୍ଗାଇଲା ଖାଲି, ମାୟା ମୋହେ ପଡ଼ି ଅଜ୍ଞାନ ବିଜଡ଼ି ଧର୍ମ କର୍ମ ଗଲା ଭୁଲି। ଆସିଲା ଏବେ ଯେ ତୃତୀୟ ବାରତା ଚର୍ମ ସଂକୁଚିତ ଜାଣ, କାଳ ହେଲା ଉଭା ହାଦି ହାବଡ଼ିବ କରିଥା ପୁଣ୍ୟ କରମ। ଦନ୍ତକୁ ଝଡ଼ାଇ ଚତୁର୍ଥ ବାରତା ଦେଲାଣି ଧର୍ମ ଡାକରା, ସଜାଗ ହୋଇଯା ଦାନ ପୁଣ୍ୟ କରି ସରିଲା ତୋ ଇହ ଲୀଳା, ସରିଲା ତୋ ଇହ ଲୀଳା। ନମସ୍କାର। ହରିଓମ ତତ୍ସତ୍, ହରିଓମ ତତ୍ସତ୍।